ଜୟପୁରର କୋଲାବ ପ୍ରକଳ୍ପ ଅଞ୍ଚଳରେ ଆଜି ଡ୍ୟାମ୍ ସେଫଟି କମ୍ୟୁନିଟି ଆବାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଡ୍ୟାମ୍ ପାଖାପାଖି ବସୁଥିବା ଲୋକଙ୍କୁ ସଚେତନ କରିବା ସହିତ ଡ୍ୟାମ୍ର ରକ୍ଷଣାବେକ୍ଷଣ ଓ ବିପଦ ସମୟରେ ପଦକ୍ଷେପ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜୟପୁର କୋଲାବ ପ୍ରକଳ୍ପ କ୍ଷେତ୍ରରେ ଆଜି କୋଲାବଠାରେ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ ଅନ୍ ଡ୍ୟାମ୍ ସେଫଟି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ଡ୍ୟାମ୍ ପାଖାପାଖି ବସବାସ କରୁଥିବା ଲୋକେ, ବୁଦ୍ଧିଜୀବୀ, ଚାଷୀ, କଲେଜ ଛାତ୍ରଛାତ୍ରୀ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା, ରକ୍ଷଣାବେକ୍ଷଣ, ଡ୍ୟାମ୍ ପାଖରେ ବସବାସ କରୁଥିବା ଲୋକମାନଙ୍କ ସଚେତନତା ଏବଂ ବନ୍ୟା କିମ୍ବା ଅନ୍ୟ ବିପଦ ସମୟରେ କେମିତି ପଦକ୍ଷେପ ନେବା, ଏସବୁ ବିଷୟରେ ବିବରଣୀ ଦିଆଯାଇଥିଲା।
ଆଜି ଯେଉଁ ଏ ପ୍ରୋଗ୍ରାମଟା ହେଉଛି ଆପଣଙ୍କର ଡ୍ୟାମ୍ ଆୱାରନେସ୍ ଉପରେ, ସେଟା କ'ଣ ସାର୍ ଏଇଟା?
ମୋ ନାଁ ଯୁଗଳ କିଶୋର ଖଟୁଆ। ମୁଁ ମୁଖ୍ୟ ଯନ୍ତ୍ରୀ, ଇନ୍ଦ୍ରାବତୀ ଆଉ କୋଲାବ ବେସିନ୍। ଆକ୍ଚୁଆଲି ଏଇଠି ଏଇ ଯେଉଁ ପ୍ରୋଗ୍ରାମ୍ ଆଜି ଡ୍ୟାମ୍ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ, ସେଇଟା ଏଇଟା ଓଡ଼ିଶାରେ କୋଲାବ ଡ୍ୟାମ୍ ପାଇଁ ପ୍ରଥମ। ଏଇଟା ଆଗରୁ ଅତୀତରେ କେବେ ହେଇନଥିଲା। ଏଇଟା ଏବେ ଭାରତ ସରକାର ଏଇଟା ଆମ ନାଁଟା, ମାନେ ଆମ ଡ୍ୟାମ୍କୁ ସେ ସିଲେକ୍ଟ କରିଛନ୍ତି। ଆର ହେଉଛି ଏ ଆୱାରନେସ୍ର ହେଉଛି ମୁଖ୍ୟ ଅବଜେକ୍ଟିଭ ହେଉଛି ଯେ ଯଦି ଡ୍ୟାମ୍ରେ କିଛି ପ୍ରୋବ୍ଲେମ୍ ହେଲା, ତେଣୁ ଜଳ ଯେତେବେଳେ ଜଳଭଣ୍ଡାରରୁ ଜଳ ନିଷ୍କାସିତ ହେବ, ସେତେବେଳେ ଲୋକମାନଙ୍କୁ କେମିତି ଆମେ ନିରାପଦ ସ୍ଥାନକୁ ନେଇପାରିବା କି, ତାର ହେଉଛି ମୁଖ୍ୟ ଜିନିଷ ହେଉଛି ଡ୍ୟାମ୍ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ। Second thing ହେଉଛି ଆମର ଏଇ ଯେଉଁ ଡ୍ୟାମ୍ଟା, କୋଲାବ ଡ୍ୟାମ୍, ଏଇଟା ଫ୍ଲଡ଼୍ କଣ୍ଟ୍ରୋଲ ଡ୍ୟାମ୍ ନୁହେଁ, ଏଇଟା ହେଉଛି power generation dam. Flood control dam ହେଲେ ଆମର ଆୱାରନେସ୍ଟା ବେଶୀ ରହିବା କଥା, କିନ୍ତୁ ସମୟ ସମୟରେ ଆମର ପାଣି ଏଫ୍ଆର୍ ଲେଭେଲରୁ ଅଧିକା ପଳେଇଗଲେ ଆମେ ବାଧ୍ୟ ପାଣି ରିଲିଜ୍ କରିଥାଉ। କିନ୍ତୁ ଏଫ୍ଆର୍ ଲେଭେଲରୁ ପାଣି ଅଧିକା ହେଇପାରୁନାହିଁ ଏଇଥିପାଇଁ, କାରଣ ପ୍ରତିଦିନ ପାୱାର ଜେନେରେସନ୍ ହେଉଛି, ତେଣୁ ପାଣିର ଲେଭେଲ୍ ସବୁବେଳେ ରିଡ୍ୟୁସ୍ଡ ହେଉଛି। ତେଣୁ ଯଦି ଏଇଟା ଫ୍ଲଡ଼୍ କଣ୍ଟ୍ରୋଲ ଡ୍ୟାମ୍ ହେଇଥାନ୍ତା, ତାହେଲେ ଏଇଟା ଆମେ ତଳକୁ ସେନ୍ସିଟାଇଜେସନ୍ ବେଶୀ କରିଥାନ୍ତୁ। କିନ୍ତୁ ସେନ୍ସିଟାଇଜେସନ୍ କରାହେଉଛି, କାରଣ ଯେତେବେଳେ ଧରନ୍ତୁ ପାୱାର ଜେନେରେସନ୍ ବନ୍ଦ ଥିବ, ପାଣି ଡେଫିନେଟଲି ଏଫ୍ଆର୍ ଲେଭେଲ୍ ଉପରକୁ ଯିବ। ଆମେ ନେସେସରି ପରମିସନ୍ ଗଭର୍ଣ୍ଣମେଣ୍ଟ ଆଉ ଆମେ ଆଉ ଓଏଚ୍ପିସି ଏମାନଙ୍କଠୁ ଆଣିଲା ପରେ ଆମେ ପାଣି ସ୍ପିଲିଂ କରିବୁ। ସେଇ ସମୟରେ ଯଦି ପାଣି ଆମେ ଛାଡ଼ିବୁ, କିଛି ଗେଟ୍ରେ ପାଣି ଛାଡ଼ିବୁ, ତଳ ଏରିଆରେ ଇନଣ୍ଡେସନ୍, ପାଣି ଗାଁ ବୁଡ଼ିଯିବ, ଲୋକମାନେ ବିପଦପୂର୍ଣ୍ଣ ଅବସ୍ଥାରେ ହୁଏତ ବହୁତ ଲୋକ ବି ନୁକସାନ ହେଇଯାଇପାରନ୍ତି, ବହୁତ ଗୋରୁ ଗାଈ ବି ନଷ୍ଟ ହେଇଯାଇପାରନ୍ତି, ବହୁତ ଧନଜୀବନ ବି ହାନି ହେଇଯାଇପାରେ। ତା ପାଇଁ ଏଇ ଆୱାରନେସ୍ ଆମେ ପ୍ରୋଗ୍ରାମ ମାନେ କରିଛୁ ଯେ ଲୋକମାନଙ୍କ ବିଷୟରେ ଗୋଟେ ଆୱାରନେସ୍ ଆମେ ତିଆରି କରିବୁ ଯେ ଏଇଭଳିଆ ସିଚୁଏସନ୍ ଯଦି ଇନ୍ ଫ୍ୟୁଚର୍ ଆସେ, ସେଇଟା ଲୋକ ଯଦି ଜାଣିଥିବେ, ତାହେଲେ ଏଇଟା ଘଟିବ ନାହିଁ, ଆମେ ବହୁତ ଧନଜୀବନ ଆମେ ସେଭ୍ କରିପାରୁ। ତାର ହେଉଛି ଏଇଟା ମୁଖ୍ୟ ଲକ୍ଷ୍ୟ।
ଧନ୍ୟବାଦ sir, thank you sir.
Bureau report, Utkal Odia.
Please subscribe our channel Utkal Odia and don't forget to press bell icon.